Hello guys, welcome back to my channel. ଚାଲ ଆଜି ଦେଖିବା ମଲ୍ଲି ଫୁଲ ପଖାଳ, ତା ସାଙ୍ଗରେ ଭେଣ୍ଡି ପୋଡ଼ା, ଟମାଟର ଚକଟା, ଆଳୁ ଭଜା, କୁନ୍ଦୁରି ପକୋଡ଼ି, ଆମ୍ବ, କାକୁଡ଼ି, ପିଆଜ, ଲଙ୍କା। ଚାଲ ଦେଖିନେବା ଆଜି ପଖାଳ ଥାଳି ବା ପଖାଳ କଂସା। ଗାଇସ୍, ଆଜି ଗୋଟେ ନୂଆ ରକମର ପଖାଳ ଖାଇବା। ଏଠି ମୁଁ ରାତିରୁ ଭାତକୁ ବନେଇକିରି ପାଣି ଢାଳିକି ରଖିଦେଇଥିଲି। ତ ତା ଦେହରେ ଆମେ କିଛି, ଏଇ ଦେଖନ୍ତୁ, ମଲ୍ଲି ଫୁଲକୁ ମୁଁ ଏଠି ଭଲ ଭାବରେ 2-3 ଥର ଧୋଇଲା ପରେ ପାଣିରେ ରଖିଦେଇଥିଲି। ଏସବୁକୁ ଆମେ ପଖାଳ ଭାତରେ ଦେଇଦେବା। ଦେଇକିରି ଏକୁ ଆମେ 3ରୁ 4 ଘଣ୍ଟା ଯାଇକି ଏକୁ ଢାଙ୍କିକିରି ଏଇଭଳିଆ ଭାବେ ରଖିଦେବା। ଆମର ମଲ୍ଲି ପଖାଳ ପୁରା ବନିକିରି ତିଆରି ହେଇଯିବ। ପୁରା ମଲ୍ଲି ଫୁଲର ବାସ୍ନା ସାଙ୍ଗରେ ପଖାଳ ଭାତ ତିଆରି ହେଇଯିବ। ଦେଖନ୍ତୁ, ଏକୁ ଏଥରକ ଢାଙ୍କା ଦେଇକି ଆମେ 5ରୁ 6 ଘଣ୍ଟା ରଖିଦେବା। ମାନେ ମୁଁ ଏଇଟା ସକାଳେ ଖୋଲିକିରି ମଲ୍ଲି ଫୁଲ ଗୁଡ଼ାକ ଢାଳିଦେଲି। ସକାଳେ ଯେଉଁ ମଲ୍ଲି ଫୁଲ ଗୁଡ଼ାକ ଫୁଟିଥାଏ, କଢ଼ ଥାଏ, ତ ଗଛରୁ ମୁଁ ନେଇକିରି ଏଥିରେ ମୁଁ ଢାଳି ଦେଇକି ଏକୁ ଢାଙ୍କା ଦେଇକି ଏବେ ରଖିଦେବା। ଆଉ ଖାଉ ଖାଉ ତ 1 2ଟା ବାଜିବ ଦ୍ୱିପହରର, ତ ସେତେ ଯାଇକେ ମଲ୍ଲି ଫୁଲର ବାସ୍ନା ପୁରା ପଖାଳ ଭାତ ଅବଜର୍ଭ କରିନେବ। ତ ଏକୁ ଏଥରକ ସାଇଡ଼ରେ ରଖିବା। ଆଉ ପଖାଳ ସାଙ୍ଗରେ କ'ଣ କ'ଣ ଖାଇବା ତାକୁ। ଏଠି ଆମେ ଚାଲ ପଖାଳ ଭାତ ଖାଇବା ପାଇଁକି ଏକଦମ କଷି କଷି ଭେଣ୍ଡିକୁ ନେଇ ନେଇଛି। ଏକୁ ଆଜି ଭେଣ୍ଡି ଚକଟା ବନେଇ ନେବା। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକିରି ମୁଁ ଏଠି ଭେଣ୍ଡିକୁ ଭଲ ଭାବରେ ପୋଡ଼ି ନେବା ଓଲଟ ପାଲଟ କରିକିରି। ତାପରେ ୟାର ଗୋଟେ ବଢ଼ିଆ ଚକଟା ବନେଇବା। ଦେଖନ୍ତୁ ଗାଇସ୍, ସେଠି ମୁଁ ପୁରା ଆଞ୍ଚକୁ ଧିମିରେ ରଖିଛି, ସେଇଥିରେ ହିଁ ପୋଡ଼ୁଛି, କାହିଁକି ହାଇ ଫ୍ଲେମ୍ରେ ପୋଡ଼ିଲେ ପୁରା ଖରାପ ହେଇଯିବ ଆମର ଭେଣ୍ଡି ଗୁଡ଼ାକ। ମାନେ ଭେଣ୍ଡିରେ ଆଉ କେତେ ବା ଜୀବନ। ତ ଏଠି ଦେଖନ୍ତୁ, ଗୋଟେ ଭେଣ୍ଡି ଆମର ହେଇଯାଇଛି, ତାକୁ କାଢ଼ିଦେବା। ତ ଏଇଭଳିଆ ଭାବରେ ଆମେ ସବୁ ଭେଣ୍ଡି ଦିଗକୁ ଭଲ ଭାବରେ ସେକି ନେବା ବା ପୋଡ଼ିଦେବା କୁହନ୍ତୁ। ଏଠି ଦେଖନ୍ତୁ, ଭେଣ୍ଡି ପୋଡ଼ାରେ ପଖାଳ ଭାତ ଗାଇସ୍ ବହୁତ ଟେଷ୍ଟି ଲାଗେ। ସିଏ ବି ମଲ୍ଲି ଫୁଲ ପଖାଳ ସାଙ୍ଗରେ ଆହୁରି ବି ଟେଷ୍ଟି ଲାଗିବ ଖାଇବାକୁ। ପୁରା ବାସ୍ନାରେ ଏକଦମ ଭରିଯିବ ଆମର ପଖାଳ। ତ ଏଇଭଳିଆ ଭାବରେ ମୁଁ ସବୁ ଭେଣ୍ଡିକୁ ପୋଡ଼ିକି ରଖିଦେଉଛି ପ୍ରଥମେ, ତାପରେ ଚକଟିଆଟା ତୁମକୁ ଦେଖେଇବି କେଉଁ ଭଳିଆ। ଚାଲ ପଖାଳ ସାଥିରେ ଖାଇବା ପାଇଁକି ଆଳୁ ଭଜା ବି କରିନେବା। ଏଠି ମୁଁ 3ଟା ଆଳୁକୁ କାଟି ନେଇଛି। ଦେଖନ୍ତୁ, ବହୁତ ପତଳା ନୁହଁ କି ବହୁତ ମୋଟା ନୁହଁ। ଏକୁ କ୍ରିସ୍ପି କରିକି ଆମେ ଭାଜି ନେବା। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଛି। ତ ଏଠି ମୁଁ 2 ଟେବଲ୍ ଚାମଚ ସୋରିଷ ତେଲକୁ ନେଇ ନେଇଛି। ଆଳୁ ଭଜାଟା ସୋରିଷ ତେଲରେ ବେଶୀ ଭଲ ଲାଗେ ଖାଇବାକୁ। 2ଟା ଶୁଖିଲା ଲଙ୍କା ଦେଇଦେଉଛି ଏଥିରେ। ପ୍ରଥମେ ଶୁଖିଲା ଲଙ୍କାକୁ ଟିକେ ଭଲ ଭାବରେ ଭାଜି ନେବା, କାରଣ ଶୁଖିଲା ଲଙ୍କାର ଭଜାର ବାସ୍ନାରେ ଆଳୁ ଭଜାଟା ବହୁତ ଟେଷ୍ଟି ଲାଗିବ। ଏଥିରେ ମୁଁ କୌଣସି ଫୁଟଣ ଦେବିନି, ବାସ୍ ଶୁଖିଲା ଲଙ୍କାକୁ ଭାଜିଲା ପରେ ହିଁ ଆଳୁକୁ ମୁଁ ଏଥିରେ ଦେଇଦେବି। ଏଇଭଳିଆ ଆଳୁ ଭଜା ଖାଇକି ଦେଖିବ ଗାଇସ୍, ବହୁତ ଟେଷ୍ଟି ଲାଗେ। ଯେତେବେଳେ ଛୁଆ ଥିଲୁ ତ ରଜ ପାଳନ କଲାବେଳେ ଆମ ମା' ସବୁବେଳେ ଏଇଭଳିଆ ହିଁ ଭଜା ଆମମାନଙ୍କୁ ଆଳୁ ଭଜା ଆଉ ପଖାଳ ଭାତ ସନ୍ଧ୍ୟାବେଳେ ଖାଇବାକୁ ଦେଇ ଦେଉଥିଲା, ମାନେ ସନ୍ଧ୍ୟା ହେବା ପୂର୍ବରୁ। ତ ସେଇ କଥା ମନେ ପଡ଼ିଯାଉଛି ଆଜି ଏଇଭଳିଆ ଭଜା କଲା କ'ଣ ମୋର। ଚାଲ ଏଥର ଆଳୁ ସବୁକୁ ଦେଇଦେବା ଏଥିରେ, ଢାଙ୍କୁଣୀ ଢାଙ୍କିଦେବା, ତେଲ ଛିଟିକା ନ ବାହାରୁ ବୋଲିକିରି। ଏଥରକ ଆମେ ହାଫ୍ ଟି ସ୍ପୁନ୍ ହଳଦୀକୁ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏଥରକ ଏକୁ ଭାଜି ନେବା। ଭାଜିକିରି ଢାଙ୍କୁଣୀ ଲଗେଇ ଲଗେଇ ଆମେ ଗୋଟେ କ୍ରିସ୍ପି କରିକିରି ଆଳୁ ଭଜାଟାକୁ ପ୍ରସ୍ତୁତ କରିନେବା। ସମସ୍ତେ ହିଁ ଆଳୁ ଭଜା ଭାଜି ଜାଣନ୍ତି, ତେବେ ବି ମୁଁ ଆଜି ପଖାଳ ଥାଳି କରୁଛି ବୋଲିକିରି ବେଶୀ କିଛି କରୁନି। ଆଳୁ ଭଜା, ଭେଣ୍ଡି ଚକଟା, କୁନ୍ଦୁରି ପକୋଡ଼ି ଆଉ ବନେଇଦେବା ଆମେ ଟମାଟର ଗୋଟେ ସାଲାଡ଼, କାକୁଡ଼ି, ଆମ୍ବ, ଏଇ ତ ଆଉ ପଖାଳ ଭାତ ସାଙ୍ଗେ ଏତିକି ହିଁ ବହୁତ। ୟାଠୁ ବେଶୀ ବନେଇଲେ ପଖାଳର ମଜା ନେଇପାରିବାନି। ଚାଲ ଏଥରକ ଢାଙ୍କୁଣୀ ଲଗେଇଦେବା।
ଏଥରକ ଆଉ ଢାଙ୍କୁଣୀ ନ ଲଗେଇକିରି ଆମେ କ୍ରିସ୍ପି କରିକି ଏକୁ ଭାଜି ନେବା। ଆଳୁ ପ୍ରଥମେ ଦେଖି ନେବା ସିଝିଛି କି ନାହିଁ। ଆଳୁ ଲଗଭଗ ସିଝି ଯାଇଛି। ଏଥରକ ଆମେ ଖୋଲିକିରି ଆଉ ଢାଙ୍କୁଣୀ ଲଗେଇବାନି। ଢାଙ୍କୁଣୀ ଲଗେଇଲେ ଆଳୁ ସବୁ ଅଣତଣ ହେଇଯିବ। ଏଥର ଟିକେ ମେଲେଇ ମେଲେଇକା ଆମେ ଏକୁ କ୍ରିସ୍ପି କରିକି ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଭଜା ପୁରା ବଢ଼ିଆରେ କ୍ରିସ୍ପି କରିକି ଭାଜି ନେଇଛି। ଏଥରକ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ ଗାଇସ୍, ଏଠି କୁନ୍ଦୁରି ନେଇ ନେଇଛି ଆଉ ବହୁତ ପତଳା ପତଳା କରି ମୁଁ କାଟିଛି। ଦେଖନ୍ତୁ, ଯେମିତିକି ପକୋଡ଼ିରେ ବଢ଼ିଆ ଭାବରେ ସିଝିଯିବ। ତ ତେମେ ସେପ୍ ଆଣ୍ଡ ସାଇଜ୍ ତେମେ ନିଜର କରିପାର। ତ ମୁଁ ଏଠି ଗୋଲ ଗୋଲ କାଟିଛି, ତେମେ ତୁମର ଛୋଟ ଛୋଟ ଟୁକୁଡ଼ାରେ ବି କାଟିପାର। ତ ଚାଲ, ଏଥରକ ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମିଶାଉଛି ଦେଖି ନିଅନ୍ତୁ। ଏଥିରେ ଅଦା ରସୁଣର ପେଷ୍ଟକୁ ପକାଇଦେବା ହାଫ୍ ଟି ସ୍ପୁନ୍ ଖଣ୍ଡେ। 1 ଟି ସ୍ପୁନ୍ ଜିରାକୁ ପକାଇଦେଲି। ଏଥିରେ ତୁମେ ଜିରା ପାଉଡ଼ର ବି ପକାଇ ପାର। 1 ଟି ସ୍ପୁନ୍ ମୁଁ ଚିଲି ଫ୍ଲେକ୍ସକୁ ପକାଇ ଦେଉଛି, ତୁମେ ଲଙ୍କା ଗୁଣ୍ଡ ବି ପକାଇ ପାର। ହଳଦୀ ପାଉଡ଼ରକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଏଥରକ ଆମେ ଏଥିରେ ବେସନକୁ ଦେଇଦେବା। ଯେତିକି ଦରକାର ହେବ ସେତିକି ହିଁ ଦେବା। ଏଥରକ ଏକୁ ଗୋଳେଇବା, ଯଦି ଦରକାର ହୁଏ ତ ଆଉ ବେସନ ଦେବା। ଏଠି ଦେଖନ୍ତୁ, ଏଇଭଳିଆ ଭାବରେ ଗୋଳେଇବେ, ବେଶୀ ବେସନ ଦେବେନି, ତାହେଲେ ତୁମର କୁନ୍ଦୁରିର ମଜା, ତାହେଲେ ତୁମେ କୁନ୍ଦୁରିର ମଜା ନେଇପାରିବନି। ଏଠି ମୁଁ 4 ଟେବୁଲ ଚାମଚ ହିଁ ବେସନକୁ ଦେଇଛି। ଏଠି ମୁଁ ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଚାଲ, ଏଥରକ ପକୋଡ଼ି ଛାଣି ନେବା। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଛି, ତେଲ ମଧ୍ୟ ଗରମ ହେଇଯାଇଛି। ମୁଁ ଏଠି ପକୋଡ଼ିକୁ ପକାଉଛି, ମାନେ କୁନ୍ଦୁରିକୁ ପକାଉଛି ପକୋଡ଼ି ଛାଣିବା ପାଇଁକି। ଆଉ ଏକୁ ଆମେମାନେ କ୍ରିସ୍ପି କରିକିରି ଓଲଟ ପାଲଟ କରିକିରି ଭଲ ଭାବରେ ଛାଣି ନେବା। ଏଠି ଦେଖନ୍ତୁ, ଓଲଟେଇ ଦେବା ପକୋଡ଼ିକୁ ଆମେ। ବଢ଼ିଆ ଭାବରେ ହେଇଗଲା। ଏକୁ ଏଥରକ ପ୍ଲେଟ୍କୁ କାଢ଼ିଦେବା। ୟାର ଆବାଜରୁ ହିଁ ଜଣାପଡ଼ୁଥିବ କେତେ କ୍ରିସ୍ପି ହେଇଛି ଆମର କୁନ୍ଦୁରି ପକୋଡ଼ିଟା। ଏ ଦେଖନ୍ତୁ, କେମିତି ନିଜେ ନିଜେ ନେଇ ନେଇକା ଖାଇ ଦେଉଛନ୍ତି କ୍ରିସ୍ପି ବାଲା। ଆଉ ଯେଉଁ ଅଛି ତାକୁ ବି ଛାଣିଦେବା। ଦେଖନ୍ତୁ, ଭେଣ୍ଡିକୁ ପୋଡ଼ିକିରି ମୁଁ ଏଠି ରଖିଦେଇଥିଲି ପାଣିରେ। ତାକୁ ଏଇଭଳିଆ ଭାବରେ ଆମେ ଛଡ଼େଇ ଦେବା, କାରଣ ଏଥିରେ ପୁରା କଳାଟା ତ ଛାଡ଼ିବନି, ଅଳ୍ପ ଅଳ୍ପ ହିଁ ଛାଡ଼ିବ ଏଇଭଳିଆ ଭାବରେ। ତ ଏଇଭଳିଆ ଭାବରେ ମୁଁ ସବୁ ଭେଣ୍ଡିକୁ ଛଡ଼େଇ ଦେଉଛି। ପ୍ରଥମେ ଏଥିରେ 2 କିଲୋ ରସୁଣକୁ ଦେଇଦେଇଛି। ଏଇଟା ପିଆଜରେ ଭଲ ଲାଗିବନି, ରସୁଣ କୁଲାରେ ହିଁ ତୁମର ଭଲ ଲାଗିବ। ଟିକେ ସୋରିଷ ତେଲକୁ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇ ନେବା ଆଉ ଏକୁ ଆମେ ଚକଟି ଦେବା। ଆମର ଭେଣ୍ଡି ଚକଟା ପ୍ରସ୍ତୁତ ହେଇଗଲା। ଗୋଟେ ଲଙ୍କାକୁ ବି ନେଇ ନେବା। ଏଇଟା ଟିକେ ବେଶୀ ରାଗ ଅଛି, ତ ଫାଳେ ଲଙ୍କାକୁ ଚକଟିବି। ଏଠି ଦେଖନ୍ତୁ, ପଖାଳ ପାଇଁକି ମୁଁ ଗୋଟେ ଟମାଟର ଆଉ ଫାଳେ ପିଆଜ କାଟି ଦେଇଛି। ଏଥିରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ଟିକେ ନାକୁ ସୋରିଷ ତେଲକୁ ଦେଇଦେବା ଆମେ। ଏଥିରେ ମଧ୍ୟ ଗୋଟେ ଲଙ୍କାକୁ ଚକଟି ଦେବା। ଯେଉଁ ଫାଳେ ଲଙ୍କା ରଖିଥିଲି ତାକୁ ଚକଟି ଦେବା। ଏ ଫାଳେ ଲଙ୍କାକୁ ନେଇ ନେଲି, ଏକୁ ଏଥରକ ଚକଟି ଦେବା ଏଥିରେ। ଆଉ ଏଥିରେ ଆମେ ଟିକେ ନାକୁ ମିକ୍ସଚରକୁ ପକାଇଦେବା। ଦେଖନ୍ତୁ, ଏଠି ରାଗ ମିକ୍ସଚରକୁ ଦେଇଦେଇଛି। ତାକୁ ଏଥର ଗୋଳେଇ ଦେବା। ଆମର ହେଇଗଲା ଟମାଟରର ବଢ଼ିଆ ଗୋଟେ ମିକ୍ସଚର ଚକଟା। ପଖାଳ ଭାତ ସାଙ୍ଗେ ବଢ଼ିଆ ଲାଗେ। ଚାଲ, ଏଥରକ ମୁଁ ପକୋଡ଼ି ଆଉ ଆଳୁ ଭଜାକୁ ଦେଇକିରି ପୁରା ଥାଳିକୁ କମ୍ପ୍ଲିଟ୍ କରିଦେବି। ଏଠି ପକୋଡ଼ିକୁ ବି ଦେଇଦେବା। ଆଳୁ ଭଜାକୁ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ପଖାଳକୁ ଦେଇସାରିଛି। ଏଇଟା ମଲ୍ଲି ପଖାଳ, ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଘରେ ଥରେ ନିହାତି ପ୍ରସ୍ତୁତ କରନ୍ତୁ। ତା ସାଙ୍ଗରେ ଭେଣ୍ଡି ଚକଟା, ଟମାଟର ଚକଟା, ଆଳୁ ଭଜା, ପକୋଡ଼ି ବନେଇଛି କୁନ୍ଦୁରିର, ଆଉ ଆମ୍ବ ଆଉ କାକୁଡ଼ିକୁ ନେଇ ନେଇଛି। ଆମ୍ବକୁ ମଧ୍ୟ ଛିଲି ନେଇଛି। ବହୁତ ହି ବଢ଼ିଆ ଆମ୍ବ ଆମର ଏଇଟା। ଟିକେନାକୁ ଟାଣ ଥିଲା ବୋଲିକି ୟାର ଚୋପାକୁ ମୁଁ ଛଡ଼େଇ ଦେଇଛି। ଏଠି ଦେଖନ୍ତୁ, ନେଇ ନେଇଛି ମୁଁ ପଖାଳକୁ। ଏଥରକ ଏଥିରେ ତୁମେ ଯେତେବେଳେ ଖାଇବ, ସ୍ୱାଦ ଅନୁସାରେ ଲୁଣକୁ ପକେଇକିରି ତୁମେ ଏହାକୁ ସର୍ଭ କରିଦେବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and ଜୟ ଜଗନ୍ନାଥ। ନିହାତି ଘରେ ଥରେ ବନେଇକି ଦେଖନ୍ତୁ ମୋ ୱେରେ। ଆଜି ଯାଏଁକେ କେହି ମଲ୍ଲି ଫୁଲ ପଖାଳ ପୋଷ୍ଟ କରିନି, ତ ନିହାତି ମୁଁ ଏଇଟାକୁ କହୁଛି କି ତୁମେ ଘରେ ଥରେ ବନେଇକି ଗରମ ଦିନରେ ଦେଖନ୍ତୁ। ଏଇନେ ମଲ୍ଲି ଫୁଲ ବହୁତ ଫୁଟୁଛି, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଚାଲ ଦେଖେଇ ନେବା ଆମ ପିଲାମାନେ କେଉଁ ଭଳିଆ ଭାବରେ ଖାଉଛନ୍ତି। ସେଇଟାକୁ ବି ମୁଁ ପୋଷ୍ଟ କରିକି ଦେଖେଇବି ତୁମକୁ। ଏଠି ଦେଖନ୍ତୁ, ଛୁଆମାନେ ପୁରା ମଜା ନେଇକିରି ଖାଉଛନ୍ତି। ପକୋଡ଼ି ଗୁଡ଼ାକ ବେଶୀ ଖାଉଛନ୍ତି, ଭାତ କମ୍ ଖାଉଛନ୍ତି। ଏମାନେ ଏମିତାରେ ବି ଭାତ ଖାଆନ୍ତିନି ତ, କିନ୍ତୁ ବହୁତ ବଢ଼ିଆ ଲାଗିଲା ଆଜି ଦ୍ୱିପହରେ ପୁରା ଖାଇକିରି ପୁରା ତୃପ୍ତି ହେଇଗଲି, ଥଣ୍ଡା ପୁରା ଦେହ ହେଇଗଲା। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ।